ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶ୍ରୀ ଜଗନ୍ନାଥ ଯେଉଁ ଅଣସରରେ ରହନ୍ତି, ସେଠି କିପରି ତାଙ୍କର ନୀତି ନିୟମ ହୁଏ, ସେହି ବିଷୟରେ ଏ ଭିଡ଼ିଓଟିରେ କହିଛି। ଆଉ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ଯେଉଁ ଗଜାନନ ବେଶ ହୁଅନ୍ତି, ତାହାର କ'ଣ କାରଣ ରହିଛି କି କିମ୍ବଦନ୍ତୀ ରହିଛି, ସେହି ବିଷୟରେ ମଧ୍ୟ ମୁଁ ଏଠାରେ ଜଣାଇଛି। ତ ଆପଣ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀମନ୍ଦିରରେ ବିଦ୍ୟମାନ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଟି ଓଡ଼ିଆଙ୍କର ସିଏ ପ୍ରାଣବିନ୍ଦୁ। ଶ୍ରୀ ଜଗନ୍ନାଥ ଏ ଜାତିର ପ୍ରତିଟି ଘରର ସଦସ୍ୟ। ଦାନ୍ତକାଠି ଘଷାରୁ ଦିନଚର୍ଯ୍ୟା ଆରମ୍ଭ କରି ଦହି ପଖାଳ ଖାଇ ଶୋଇପଡ଼ିବାରୁ ଜଣାପଡ଼େ ମହାପ୍ରଭୁ ଜଣେ ଖାଣ୍ଟି ଓଡ଼ିଆ। ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରେ, ମନୁଷ୍ୟ ଯେଭଳି ଅସୁସ୍ଥ ହେଲେ ଉପଚାର ହୋଇ ସୁସ୍ଥ ହୋଇଥାଏ, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ସ୍ନାନଯାତ୍ରାରେ ସ୍ନାନ କରି ଅସୁସ୍ଥ ହୋଇଥାନ୍ତି। ତାଙ୍କୁ ଅଣସର ଘରେ ରଖାଯାଏ, ସେଠାରେ ତାଙ୍କର ସେବା କରାଯାଏ। ତାଙ୍କର ସେବା ଶୁଶ୍ରୂଷା କଲା ପରେ ସିଏ 15 ଦିନ ପରେ ଠିକ୍ ହୋଇଥାନ୍ତି ଏବଂ ତାଙ୍କର ପୁଣି ରଥଯାତ୍ରାରେ ବାହାରି ମାଉସୀ ଘରକୁ ଯାଇଥାନ୍ତି। ଏହିପରି ନୀତି ନିୟମ ଜଗନ୍ନାଥଙ୍କର ବହୁତ ରହିଛି, ବହୁତ ମାନେ ତାଙ୍କର ନିୟମ ରହିଛି। ସେଇ ସବୁ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନିରେ 108 କଳସୀ ଜଳରେ ସ୍ନାନ କରାଯାଇଥାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ହିଁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳରେ ସ୍ନାନ କରିଥାନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପରେ ଗଜାନନଙ୍କ ବେଶ ସଜ୍ଜିତ ହୁଅନ୍ତି। ଏହା ପଛରେ ଏକ କିମ୍ବଦନ୍ତୀ ରହିଛି। ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଥରେ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଦାରୁ ବିଗ୍ରହଙ୍କୁ ଦର୍ଶନ କରି ସେ ଗଜାନନଙ୍କ ରୂପକୁ ତାଙ୍କ ମଧ୍ୟରେ ଖୋଜିଥିଲେ, କିନ୍ତୁ ନ ପାଇ ମନ ଦୁଃଖରେ ମନ୍ଦିରରୁ ଚାଲି ଯାଇଥିଲେ। ତା ପରଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ତାଙ୍କ ଭକ୍ତର ମନ କଥା ବୁଝିପାରିଥିଲେ। ତେଣୁ ମହାପ୍ରଭୁ ତାଙ୍କର ବଡ଼ ପଣ୍ଡାଙ୍କୁ ଆଦେଶ ଦେଇଥିଲେ ଯେ ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିବାକୁ। ତାପରେ ସେ ଗଣପତି ଭଟ୍ଟ ସ୍ନାନଯାତ୍ରାକୁ ଆସିଥିଲେ। ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ଗଣପତିଙ୍କ ରୂପରେ ବଦଳି ଯାଇଥିଲା। ଏହା ଏକ ଆଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନୋଦୟ ହୋଇଥିଲା ଏବଂ ସେ ନିଜର ଭୁଲ ବୁଝିପାରିଥିଲେ। ତାପରେ ସିଏ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜାନନଙ୍କର ବେଶ ଧାରଣ କରିବେ। ସେହି ଦିନଠାରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜାନନଙ୍କ ବେଶ ଧାରଣ କରିଥାନ୍ତି। ଜଗନ୍ନାଥଙ୍କ ମାନବ ଲୀଳା ଅପାର। ସାଧାରଣ ମଣିଷ ପରି ମହାପ୍ରଭୁ ମଧ୍ୟ ଜ୍ୱରରେ ପୀଡ଼ିତ ହୁଅନ୍ତି, ଔଷଧ ମଧ୍ୟ ସେବନ କରି ସୁସ୍ଥ ହୁଅନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ 108 କଳସ ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। ତାଙ୍କ ସହିତ ଭଗବାନ ବଳଭଦ୍ର ଓ ସୁଭଦ୍ରା ମଧ୍ୟ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଜ୍ୱରରେ ପୀଡ଼ିତ ଠାକୁରମାନଙ୍କୁ ଅଣସର ଗୃହରେ ରଖାଯାଏ। ସେଠାରେ 15 ଦିନ କାଳ ଦଇତାପତି ସେବକ ରୋଗ ଉପଚାର କାର୍ଯ୍ୟ କରିଥାନ୍ତି। ଶ୍ରୀଅଙ୍ଗରେ ଚନ୍ଦନ, ଚୁଆ, କର୍ପୂର, କସ୍ତୁରୀ ଲେପନ କରାଯିବା ସହ ମହାପ୍ରଭୁଙ୍କୁ ଅସୁଅ ଲାଗି ହୁଏ। ଏ ସମୟରେ ଶ୍ରୀଜୀଉମାନଙ୍କୁ ଭକ୍ତ ଦର୍ଶନର ଦିଅନ୍ତି ନାହିଁ। ଏହାକୁ ଅଣସର ବା ଅଣବସର ବୋଲି କୁହାଯାଇଥାଏ। ଅଣସର ଘରେ କେବଳ ଦଇତା ସେବକ ଅର୍ଥାତ୍ ବିଶ୍ୱାବସୁଙ୍କ ବଂଶଧରମାନେ ସେବା କାର୍ଯ୍ୟ କରନ୍ତି। ବର୍ଷକ 12 ମାସ ମଧ୍ୟରୁ ପତି ମହାପାତ୍ର ବା ବ୍ରାହ୍ମଣମାନଙ୍କର ସେବା 11 ମାସ ହୋଇଥାଏ ଏବଂ ଦଇତାମାନଙ୍କର ସେବା 1 ମାସ ହୋଇଥାଏ। ଏହା ଆଷାଢ଼ କୃଷ୍ଣ ପ୍ରତିପଦରୁ ନୀଳାଦ୍ରି ବିଜେ ଯାଏ 14 ଦିନ ଧରି କରାଯାଇଥାଏ।
ସ୍ନାନ ପୂର୍ଣ୍ଣିମା ରାତିରୁ ଅମାବାସ୍ୟା ପର୍ଯ୍ୟନ୍ତ ଠାକୁରମାନେ ଅଣସରରେ ରୁହନ୍ତି। 15 ଦିନ ଧରି ଜ୍ୱରରେ ପୀଡ଼ିତ ଠାକୁରମାନଙ୍କଠାରେ ଓଷୁଅ ଲାଗି ସହ ବିଭିନ୍ନ ଗୁପ୍ତ ନୀତି କରାଯାଇଥାଏ। କେବଳ ଦଇତାପତି ଓ ବିଦ୍ୟାପତି ସେବକମାନଙ୍କ ଛଡ଼ା ଅନ୍ୟ କେହି ଅଣସର ଗୃହକୁ ପ୍ରବେଶ କରିପାରନ୍ତି ନାହିଁ। ଠାକୁରମାନେ ଅଣସରରେ ଏକ ବସ୍ତ୍ର ପରିଧାନ କରୁଥିବାରୁ ଦଇତାପତିମାନେ ମଧ୍ୟ ଏକ ବସ୍ତ୍ର ପିନ୍ଧି ସେବା କରିଥାନ୍ତି। ଅଣସରର ଦ୍ୱିତୀୟ ଦିନ ଦିଅଁମାନଙ୍କର ସ୍ନାନଯାତ୍ରାର ପହଣ୍ଡିର ବସ୍ତ୍ର ବାହାର କରାଯାଏ। ଏହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଚନ୍ଦନ, ଚୁଆ, ଝୁଣା ଲେପକୁ ବାହାର କରାଯାଏ। ଶ୍ରୀଅଙ୍ଗରୁ ନିର୍ଗତ ଏହି ପଦାର୍ଥ ଗୁଡ଼ିକୁ କରାଳ ବୋଲି କୁହାଯାଏ। ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଫୁଲରି ତେଲ ଲଗାଯାଇଥାଏ। ଘଣା ପେଡ଼ା ରାଶି ତେଲ, କୃଷ୍ଣପୂର୍ଣ୍ଣ ବେଲ, ଖଣିବୁଥ, ପଟଳି, ଶାଳପର୍ଣ୍ଣି, ଅକ୍ରାନ୍ତି, ଗୋଖରା, ଲବଙ୍ଗ, କୁଳି, ମହୁ, ନବାତ, ଲମ୍ବଗୋତି ଆଦି 21 ପ୍ରକାରର ଜଡ଼ିବୁଟି ଓ ସୁବାସିତ ପୁଷ୍ପ ମିଶ୍ରଣ କରି ଏହି ତେଲ ତିଆରି କରାଯାଇଥାଏ ଏବଂ ଏହା ଠାକୁରଙ୍କ ଦେହରେ ଲାଗି କରାଯାଇଥାଏ। ପୂର୍ବବର୍ଷ ହେରା ପଞ୍ଚମୀ ଦିନ ଏକ ପାତ୍ରରେ ଏହିସବୁ ସାମଗ୍ରୀକୁ ମିଶ୍ରଣ କରି ଢାଙ୍କୁଣୀ ଦେଇ ତାକୁ ମାଟି ତଳେ ପୋତି ଦିଆଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟି ତଳୁ ପୁଣି ବାହାର କରାଯାଏ। ବର୍ଷେ କାଳ ମାଟି ଭିତରେ ରହିବା ଦ୍ୱାରା ଏହା ଭିତରେ ଔଷଧୀୟ ଗୁଣ ଦେଖାଦେଇଥାଏ। ଏହାକୁ ଶ୍ରୀଅଙ୍ଗରେ ଲେପନ କରିବା ଦ୍ୱାରା ଶୀତଳତା ପ୍ରାପ୍ତି ହୋଇଥାଏ ଏବଂ ତିନି ଠାକୁର ଧୀରେ ଧୀରେ ସୁସ୍ଥ ଅନୁଭବ କରନ୍ତି ବୋଲି ବିଶ୍ୱାସ ରହିଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରତିବର୍ଷ ଏହି ତେଲ ପ୍ରସ୍ତୁତ କରାଯାଏ। ପଞ୍ଚମୀରୁ ସପ୍ତମୀ ପର୍ଯ୍ୟନ୍ତ ଏ ଠାକୁରଙ୍କ ଦେହରେ ଏହି ଫୁଲରି ତେଲ ମାଲିସ କରାଯାଇଥାଏ। ଏଥିସହିତ ଦୈନନ୍ଦିନ ବିଭିନ୍ନ ପ୍ରକାର ଚେରମୂଳିର ପ୍ରସ୍ତୁତ ଔଷଧ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏକୁ ଓଷୁଅ ଶୁଦ୍ଧ ସୁଆର ସେବକମାନେ ଯୋଗାଇଥାନ୍ତି। ଅଷ୍ଟମୀ ଦିନ ଶ୍ରୀଜୀଉଙ୍କୁ କପଡ଼ା ବନ୍ଧାଯାଏ। କ୍ଷୀର, ଅରୁଆ ଚାଉଳ ରନ୍ଧାଯାଇ ପଟସୂତ୍ରରେ ବନ୍ଧାଯାଇ କପଡ଼ା ବନ୍ଧାଯାଏ। ଶ୍ରୀକପଡ଼ା ବନ୍ଧାଯିବା ପରେ ନବମୀ ତିଥିରେ ମସୃଣ ଲେପ ଦିଆଯାଏ। ଚନ୍ଦନ, କର୍ପୂର, ରାଶି ତେଲ, ଝୁଣା ଆଦିକୁ ଲେପ ଦିଆଯାଏ। ରାଜବୈଦ୍ୟଙ୍କ ଦ୍ୱାରା ବେଲଛାଲି, ଗମ୍ଭାରୀ, ଫଣଫଣା, ଅବଗୁଥ, କୃଷ୍ଣପୂର୍ଣ୍ଣି, ପାଟେଳି, ଶାଳପର୍ଣ୍ଣି, ଲମ୍ବି କୋଳି ଆଦି ଚେରମୂଳିରୁ ପ୍ରସ୍ତୁତ ଦଶମୂଳ ମୋଦକ ସେବନ ପରେ ଠାକୁର ସୁସ୍ଥ ହୋଇଥାନ୍ତି। ଏହାପରେ ଦଶମୀ ତିଥିରେ ତିନି ଠାକୁରଙ୍କୁ ଚକା ବିଜେ ନୀତି କରାଯାଇଥାଏ। ଅଣସରରେ ଥିବା ସମୟରେ ଠାକୁରଙ୍କ ପାଖରେ ଘଣ୍ଟ ଘଣ୍ଟା କିଛି ବାଜି ନଥାଏ। ଠାକୁରଙ୍କୁ ତୁଳସୀ ମଧ୍ୟ ଲାଗି କରାଯାଇନଥାଏ। କେବଳ ଧଳା ଫୁଲରେ ହିଁ ଠାକୁରଙ୍କର ପୂଜା କରାଯାଇଥାଏ। ଏହି ନିୟମଟି ରହିଛି। ଏକାଦଶୀ ରାତିରେ ଶ୍ରୀଅଙ୍ଗରେ ଖଡ଼ି ଲାଗି କରିଲା ପରେ ଯାଇ ଆମର ଯେଉଁ ମନ୍ଦିରରେ ଯେଉଁ ଠାକୁରଙ୍କ ପାଖରେ ଘଣ୍ଟ ବଜାଯାଏ। ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଅଣସର ଘରେ ରହନ୍ତି, ସେତେବେଳେ ଦାରୁ ଦେବତାମାନଙ୍କର ରତ୍ନ ସିଂହାସନରେ ପଟ୍ଟଚିତ୍ର ଗୁଡ଼ିକ ଆକୃତିରେ ତିଆରି ହୋଇ ଠାକୁର ପୂଜା ପାଆନ୍ତି। କାଷ୍ଠ ନିର୍ମିତ ସଦୃଶ୍ୟ ଆଶାରରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ଚତୁଃହସ୍ତ ଓ ଦୁଇ ପଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଥାନ୍ତି। ବଳଭଦ୍ର କଳେବର ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥାନ୍ତି ଏବଂ ସୁଭଦ୍ରା ହରିଦ୍ର ବର୍ଣ୍ଣରେ ରଙ୍ଗିତ ହୋଇଥାନ୍ତି ଏବଂ କଳା ରଙ୍ଗରେ ଚିତ୍ରିତ ହୋଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ଅଣସରର ପଟି ତିନୋଟିକୁ ବଂଶାନୁକ୍ରମେ କେତେକ ଚିତ୍ରକର ଖୁବ୍ ନିଷ୍ଠାର ସହିତ ପ୍ରସ୍ତୁତ କରିଥାନ୍ତି। ଚିତ୍ର କରିବା ସମୟରେ ସେମାନେ ନିରାମିଷ ଭକ୍ଷଣ କରନ୍ତି। କୌଣସି ସ୍ତ୍ରୀଲୋକ ସେ ଘରକୁ ପ୍ରବେଶ ନିଷେଧ ଥାଏ। ଚିତ୍ର ପାଇଁ ଧଳା ରଙ୍ଗ ଶଙ୍ଖରୁ ପ୍ରସ୍ତୁତ ହେଉଥିବା ବେଳେ କଳା ରଙ୍ଗ ନିମନ୍ତେ ପୋଲାଙ୍ଗ ଦୀପର କଳା, ହିଙ୍ଗୁଳୀରୁ ନାଲି, ହରିତାଳରୁ ହଳଦିଆ, ଖଣ୍ଡନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଗଭୀର ରାତିରେ ବାଇଦ ବଜାଣ ସହ ଚିତ୍ରକାରମାନେ ଅଣସରରେ ପଟିଗୁଡ଼ିକୁ ଆଣି ମନ୍ଦିରରେ ଆସ୍ଥାନରେ ବସାଇଥାନ୍ତି। ଆଷାଢ଼ ପ୍ରତିପଦରୁ ଅମାବାସ୍ୟା ଯାଏ ଏକ ପକ୍ଷ ବ୍ୟାପୀ ଏହି ପଟି ଦେବତାମାନଙ୍କୁ ଭୋଗ ଲାଗି କରାଯାଏ। ଅଣସରରେ ଠାକୁରମାନଙ୍କୁ ପଣା ଓ ଚକଟା ଭୋଗ ଦିଆଯାଇଥାଏ, ଅନ୍ନ ଭୋଗ ଦିଆଯାଏ ନାହିଁ। କିନ୍ତୁ ପଟିଦିଅଁମାନଙ୍କୁ ଅନ୍ନ ଭୋଗ ଦିଆଯାଇଥାଏ।
ଚତୁର୍ଦ୍ଧା ମୂର୍ତ୍ତିମାନେ ଯେତେବେଳେ ସୁସ୍ଥ ହୋଇ ଆସନ୍ତି, ତାଙ୍କୁ ନୂତନ କନା ଓ ତୁଳାରେ ପ୍ରସ୍ତୁତ ଏକ ଆସନ ଉପରେ ବିରାଜମାନ କରାଯାଏ। ଏହାପରେ ପଟିଦିଅଁମାନଙ୍କୁ ଆଳତି ଓ ଅବକାଶ ନୀତି କରାଯାଇ ବିମଳା ମନ୍ଦିର ନିକଟସ୍ଥ ମଣ୍ଡଣୀ ଘରକୁ ବିଜେ କରାଯାଇଥାଏ। ଅଣସର ଥିବା ଏହି 15 ଦିନ କିନ୍ତୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇନଥାନ୍ତି। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହେବାର ଖବର ରାଜପ୍ରସାଦକୁ ଯାଇଥାଏ। ରାଜାଙ୍କୁ ଏ ଖବର ଦିଆଯାଇଥାଏ। ତାପରେ ଆଷାଢ଼ ଅମାବାସ୍ୟା ତିଥିରେ ନବଯୌବନ ବେଶ ଧାରଣ କରନ୍ତି। ସେହିଦିନ 15 ଦିନର ଅବଧି ପରେ ହିଁ ଭକ୍ତମାନଙ୍କୁ ଶ୍ରୀଜୀଉ ଦର୍ଶନ ଦେଇଥାନ୍ତି। ଏହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ଯାତ୍ରାରେ ବାହାରି ନିଜ ଜନ୍ମବେଦୀକୁ ଯାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଦୁଇ ପ୍ରକାରର ଅଣସର ହୋଇଥାଏ, ଗୋଟିଏ ସାଧାରଣ ଅଣସର, ଅନ୍ୟଟି ମହା ଅଣସର। ସାଧାରଣ ଅଣସରଟି 15 ଦିନର ହୋଇଥିବା ବେଳେ ମହା ଅଣସରଟି 45 ଦିନର ହୋଇଥାଏ, ଯାହା କେବଳ ନବକଳେବର ସମୟରେ ହୋଇଥାଏ, ଯେଉଁ ସମୟରେ କି ଠାକୁରଙ୍କୁ ପୁନଃ ନିର୍ମାଣ କରାଯାଇଥାଏ। ଆଉ ନହେଲେ ସାଧାରଣତଃ ପ୍ରତିବର୍ଷ 15 ଦିନର ଅଣସର ହୋଇଥାଏ। ଅଣସର ସରିଲା ପରେ ଶ୍ରୀଜୀଉମାନେ ପହଣ୍ଡି ଯାତ୍ରା କରି ବାହାରିଥାନ୍ତି। ରଥରେ ବିରାଜମାନ ହୋଇ ନିଜ ମାଉସୀ ମା ମନ୍ଦିର, ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଏବଂ ସେଠାରେ ରହିଥାନ୍ତି। ଏହିପରି ଠାକୁରମାନଙ୍କର ଅଣସରର 15 ଦିନ ବିତିଥାଏ। ଏହିପରି ରୀତିନୀତି ଓ ପୂଜା ହୋଇଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।